କଟକ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରଟି କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀରେ ଥିବା ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଏହି କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ଯାହାକି 14 ବର୍ଷରୁ 17 ବର୍ଷ ବୟସ ଥିବା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଶିବିରରେ 49 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଶିବିରରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରି ରାଜ୍ୟସ୍ତରୀୟକୁ ମନୋନୀତ ହେବେ ବୋଲି ଟାଙ୍ଗୀ ଚୌଦ୍ୱାରର ପିଓ ପ୍ରକାଶ କରିଥିଲେ। ଏହି ଶିବିରଟି ପ୍ରଥମ ଥର ପାଇଁ ଚୌଦ୍ୱାରର ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବାରୁ ଓଟିଏମ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଥିଲେ। ଏହି ଶିବିର ପ୍ରତିବର୍ଷ ଏମିତି ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ। ଏହି ଶିବିରରେ ଓଟିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିତେନ ରାଉତ, କ୍ରୀଡ଼ା ଶିକ୍ଷୟିତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅଞ୍ଚଳର ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ମୁଁ ନିଜେ ଜଣେ ସ୍ପୋର୍ଟସମ୍ୟାନ୍, ତେଣୁ ମୁଁ ମୋ ପିଲାଙ୍କୁ ସେମିତି ମାନେ ଦକ୍ଷତା ଦେଉଛି ଏବଂ ମୋ ଶାରୀରିକ ଶିକ୍ଷା ଶିକ୍ଷକମାନେ ସେମାନଙ୍କୁ ମାନେ ଶିଖାଉଛନ୍ତି, ତାଙ୍କର ଯେଉଁ ପ୍ରଣାଳୀ ସବୁ ଦେଉଛନ୍ତି, ଯାହା ସେ ନିଶ୍ଚିତ ଭାବେ ଆମେ ଆଶା ରଖିବୁ ମୋ ପିଲା ରାଜ୍ୟ ସ୍ତରକୁ ଯାଇ ଜାତୀୟ ସ୍ତରରେ ଯାଇ ପହଞ୍ଚି ପାରିବ।
ଆଜି କଟକ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚୟନ ଶିବିର ଆମର ଟାଙ୍ଗୀ ଚୌଦ୍ୱାରର ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଏଥିରୁ ଅଣ୍ଡର 17ରୁ ଗାର୍ଲସ 7 ଜଣ, ଅଣ୍ଡର 14 ଗାର୍ଲସ 3 ଜଣ, ଅଣ୍ଡର 17 ବଏଜ୍ 27 ଜଣ ଏବଂ ଅଣ୍ଡର 14 ବଏଜ୍ ହେଉଛନ୍ତି 11 ଜଣ। ସର୍ବମୋଟ 49 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଥିରୁ 20 ଜଣ ଛାତ୍ରଛାତ୍ରୀ ସିଲେକ୍ଟ ହେଇ ରାଜ୍ୟସ୍ତରକୁ ମନୋନୀତ ହେବେ ଏବଂ ସେଥିରେ ରାଜ୍ୟସ୍ତରରେ
ପ୍ରଥମତଃ ମୁଁ ଆମର ଜିଲ୍ଲା ଫିଜିକାଲ ଏଜୁକେସନ୍ ଅଫିସରଙ୍କୁ ଧନ୍ୟବାଦ ଦେବି ଆମ ଓଟିଏମ୍ ହାଇସ୍କୁଲକୁ ଚୟନ କରିଥିବାରୁ। ଏଠି ଅଣ୍ଡର 14 ଆଉ ଅଣ୍ଡର 17ର ବଏଜ୍ ଗାର୍ଲ ବୋଥ୍ ଆମର ଚୟନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ତ ସ୍କୁଲ ପିଲାମାନଙ୍କର ମାନେ କାର୍ଯ୍ୟକ୍ରମ ଜାରି ରହିଛି। ଯାହା ପ୍ରଥମ ଥର ଆମର ଏଇ ଇଣ୍ଡୋର ଷ୍ଟାଡ଼ିୟମକୁ ଚୟନ କରିଛନ୍ତି। ଏଠି ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ଭାବରେ ଚାଲିଛି।
ଆମର ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଆମ ବିଦ୍ୟାଳୟର ଅନୁଷ୍ଠିତ ହେଇଛି। ଏଥିରେ ପାଖାପାଖି 100 ପିଲା ଆମର ବିଭିନ୍ନ ବ୍ଲକରୁ ଆସି ଯୋଗ ଦେଇଛନ୍ତି। ସକାଳୁ ଆସିଥିଲେ, ବର୍ଷା ହେଲେ ମଧ୍ୟ ପ୍ରାୟ ଅଧିକାଂଶ ପିଲା ଏଠିକି ଆସି ପହଞ୍ଚନ୍ତି। ସମସ୍ତ ଶିକ୍ଷକମାନେ, ପିଟି ଶିକ୍ଷକ ଯେଉଁମାନେ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ଆମେ ତାଙ୍କର ମିଟିଂ ହେଇଥିଲା। ମିଟିଂରେ ଆମର ଫିଜିକାଲ ଏଜୁକେସନ୍ ଯିଏ ଅଛନ୍ତି ଆମର IP madam, ସିଏ ବି ଆସିଥିଲେ ଏବଂ ବିଓ ମ୍ୟାଡ଼ାମ୍ ଆସିଥିଲେ। ତ ଆମର ଇନାଗୁରେସନ୍ ସରିଲା ପରେ ଏବେ ଖେଳ ଚାଲିଛି। ଶେଷରେ ପୁରସ୍କାର ବିତରଣ ଉତ୍ସବ ହେବ ଏବଂ ଏହା ଶେଷ ହେବ।
କେତୋଟି ବ୍ଲକ?
ଏଠି ଆମର ପାଖାପାଖି 12ଟା 13ଟା ବ୍ଲକରୁ ପିଲା ଏଠିକି ଆସିଛନ୍ତି। ଆସିକିରି ଏଠି ପାର୍ଟିସିପେଟ୍ ଭାଗ ନେଇଛନ୍ତି।
Bureau report, Sunstar TV.